ହାଇ ଫ୍ରେଣ୍ଡ, ଷ୍ଟୁଡେଣ୍ଟ, କେମିତି ସମସ୍ତେ ଭଲ ଅଛନ୍ତି? ମୋ ତରଫରୁ ଆପଣ ସମସ୍ତେ ଭଲ ଥାନ୍ତୁ। ଆଜି ରହୁଛି ରଜ। ତ ରଜରେ ଆପଣ ମୋ ତରଫରୁ ପ୍ରଥମେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମା ପିଠା ରେଡ଼ି କରିସାରିଲାଣି, ତ ଗାଧୋଇ ପାଧେଇନା ରେଡ଼ି ଗଲେ ତଳକୁ। ଏବେ ପିଠା ଖାଇବି, ପିଠା ଖାଇକି ତାପରେ ଯିବା ମନ୍ଦିର ଆଡ଼େ। ଆପଣଙ୍କୁ ଦେଖେଇବି କେମିତି କ'ଣ ମାନେ ଦୋଳି ଖେଳା ହେଉଛି। ତ ଗାଁରେ ମୁଁ ତ କେଉଁଠି ସେମିତି ଦୋଳି କରାହେଇନି, କ'ଣ ପାଇଁ ନା ମନ୍ଦିରଟା ଦୋଳି ରହୁଛି, ମାନେ ଅଲଗା କୁଆଡ଼େ ସେମିତି କରାହେଉନି। ତ ଆମେ ଯାଉଛୁ ଏବେ ଖାଇକି ତାପରେ ମନ୍ଦିର ଆଡ଼େ ଟିକେ ଯିବୁ। ତ ଉପରବେଳା ବହୁତ ସାରା ଲୋକ ରହିବେ, ହେଲେ ଖରା ବହୁତ ଜୋରସେ ହେଉଛି। କ'ଣ ପାଇଁ ନା ରଜରେ କାଁଳିଆ ପାଗ ହୁଏ, ବର୍ଷା ହୁଏ, ହେଲେ ଖରା ହେଉଛି ବହୁତ ଜୋରସେ, ମାନେ ଆଖିରେ ପଡ଼ୁଛି, ମୁଁ ଠିକ୍ସେ ଅନେଇ ବି ପାରୁନି। ତ ହଉ, ଚାଲନ୍ତୁ ଯିବା ତଳକୁ ଏବେ ଖାଇକି ତାପରେ ଯିବା ସିଆଡ଼େ ବୁଲାବୁଲି କରିକି ଆସିବା। ଏବେ ତ ମୁଁ ତଳକୁ ଆସିଯାରି। ତ ଦେଖିପାରୁଥିବେ, ମାନେ ଏଇଟା ଆଳୁ ମଟର ଝୋଳର ମାନେ ଝୋଳ ହେଉଛି, ମାନେ ତରକାରୀ। ତ ଦେଖିପାରୁଥିବେ, ତ ଫୁଟୁଛି। ତ ଫୁଟି ସାରିଲା ପରେ ଯିବା ଖାଇବା ଟେଷ୍ଟି ଟେଷ୍ଟି ପିଠା ଆଉ ଆଳୁଦମ। ତ ଗାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି। ତ ଏବେ ଘରକୁ ଆସିଯାରି, ମାନେ ଛାତ ଉପରେ ସେଇଟା ଏଣ୍ଟ୍ରି ବନେଇଥିଲି। ତ ଏବେ ମାନେ ରଜରେ ତ ପିଠାଟା ନିହାତି ଖାଇବା ପାଇଁ ପଡ଼ିବ, କ'ଣ ପାଇଁ ନା ରଜଟା ହିଁ ପିଠା ପାଇଁ ହିଁ ଫେମସ୍ ଆଉ ଦୋଳି ଖେଳିବା ପାଇଁ ଫେମସ୍। ତ ଆଉ ଥରେ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ରଜରେ। ତ ଏବେ ଯାଉଛି ମୁଁ ପିଠା ଖାଇକି ଟିକେ ବାହାରେ ବୁଲାବୁଲି କରିବି। ତ ଆଜି ଦିନରେ ଏମିତି ହିଁ ଘର ବ୍ଲଗ୍ ରହିବ। ଯଦି ଆପଣଙ୍କୁ ଭଲ ଲାଗିବ ଜରୁର କମେଣ୍ଟ କରିବେ, କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ ଏମିତି ଘର ବ୍ଲଗ୍ ରହିବ ଆଉ ଗାଁରେ। ତ ଆଜି ଫାର୍ଷ୍ଟ ଦିନ କୁଆଡ଼େ ବାହାର ଆଡ଼େ ଯାଇପାରିବୁନି, ତ ସେକେଣ୍ଡ ଦିନ ଯୁଆଡ଼େ ହେଲେ ଯିବୁ, ଟିକେ ବୁଲିକି ଆସିବୁ। ତ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ଖାଇବା ପିଠାକୁ ଆଳୁଦମ। ମା ତ ସକାଳୁ ପିଠାକୁ ଆଳୁଦମ କରିକି ରେଡ଼ି କରିସାରିଲାଣି। ଦେଖିପାରୁଥିବେ, ପିଠାକୁ ତଳେ ଆଳୁଦମ ଅଛି। ତ ପୁଣି ଟିଭି ଦେଖା ଚାଲିଛି। ତ ମୁଁ ତ ନର୍ମାଲି ଯେତେବେଳେ ବି ଖାଏ ଏମିତି ଟିଭି ଲଗେଇକି ହିଁ ଖାଏ। ହେଲେ ଏଇନେ ପଙ୍ଖାକୁ ଦେଖିପାରୁଥିବେ, ପଙ୍ଖା କେଡ଼େ ଧୀରେ ବୁଲୁଛି, କ'ଣ ପାଇଁ ନା ଭିଡ଼ିଓ ବନଉଛି ବୋଲି ସ୍ଲୋ କରିଦେଇଛି, ନହେଲେ ବହୁତ ଜୋରସେ ଗରମ ହେଉଛି। କ'ଣ ପାଇଁ ନା ବାହାରେ ବି ପାଣି ନେଉଛନ୍ତି, ପାଣି ଏବେ ସପ୍ଲାଇ ପାଣି ଛାଡ଼ିଛି, ତ ସେଥିପାଇଁ ସାଉଣ୍ଡ ବି ହେଉଛି। ମୁଁ ତ ଡୋର୍ ବି ଲକ୍ କରିଦେଇଛି ଆଉ ଲାଇଟ୍ ଲଗେଇ ଦେଇଛି। ତ ଯଦି କ୍ୱାଲିଟି ଭଲ ଆସୁଥିବ ଜରୁର କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଖାଇବା, ଭୋକ ବି ପ୍ରବଳ ହେଲାଣି, ଟାଇମ୍ ବି 8:30 ହେଲାଣି। ତ ଚାଲନ୍ତୁ ଖାଇବା, ତାପରେ ଯିବା ଯୁଆଡ଼େ ହେଲେ ବୁଲିବା। ଏବେ ତ ମୁଁ ଖାଇସାରିଲିଣି, ମାନେ ବହୁତ ଟେଷ୍ଟି ଥିଲା ପିଠା। କ'ଣ ପାଇଁ ନା ମୁଁ ସବୁ ପୁର ପୁର ଖାଇଦେଇକି ମାନେ ପିଠା ତକ ରଖିଦେଇଛି, ମୁଁ ଜାଣିନି, ତ ପିଠା ସାଇଡ଼୍ କରିଦେଇଛି। ତ ଏବେ ଖିଆପିଆ ସବୁ ସରିଯାଇଛି। ତ ମୁଁ ଏବେ ଯାଉଛି ବି, ହେଲେ ବହୁତ ଜୋରସେ ଗରମ ହେଉଛି, ତ ଦେଖିପାରୁଥିବେ, ମାନେ ଝାଳ ବି ବହୁତ ଜୋରସେ ବାହାରୁଛି। ଯାଉଛି ଏବେ ମୁଁ ବାହାରେ ଯିବା ଟିକେ ବୁଲାବୁଲି କରିବି। ତ ଆପଣଙ୍କୁ ଯଦି ହେବ ଉପରଓଳି ଗଲେ ମନ୍ଦିର ଆଡ଼େ ଦୋଳି ଖେଳା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ତ ମୁଁ ତ ଏବେ ଖାଇସାରିଲିଣି, ତ ଉପରଓଳି ଦେଖା ହେବା। ମୁଁ ତ ଏବେ ଘରଠୁ ମାନେ ଖାଇ ପିଇକି ଆପଣ ଦେଖିଲେ, ମୁଁ ତ କହିଲି ଯିବି ବୁଲି ବୋଲି। ତ ଏବେ ଆସିଛି ଟିକେ ମାନେ ମନ୍ଦିର ଆଡ଼େ ବୁଲିକି ପଳେଇବି। ହେଲେ ମନ୍ଦିର ଆଡ଼େ କ'ଣ ପାଇଁ ନା ଆପଣ ଦେଖିଥିବେ ଯଦି ମୋ ପୁରୁଣା ବ୍ଲଗ୍, ଯେଉଁମାନେ ମୋର ଅଛନ୍ତି ମାନେ ପ୍ରଥମରୁ ଭିଡ଼ିଓ ଦେଖନ୍ତି, ତ ଜାଣିଛନ୍ତି କି ଆମ ଗାଁରେ ଦୋଳି ରହୁଛି ମନ୍ଦିରରେ। ତ ଇଏ ଚେକ୍ କର ୱାଇସ୍, ତ ରହୁଛି ଦୋଳି। ତ ମୁଁ ଏବେ ଆସିଛି ମାନେ ଟିକେ ଦୋଳି ଖେଳିକି ଏଇଠୁ ଘରକୁ ଯିବାରି। ତ ଏବେ କେହି ଲୋକ ନାହାନ୍ତି, ଏବେ ଖାଲି ଆମ ସାଙ୍ଗମାନେ ଯାହା ଆସିଛୁ ଆମେ ଏଇଠି। ତାପରେ ଉପରବେଳା ବହୁତ ସାରା ଲୋକ ଆସିବେ, କ'ଣ ପାଇଁ ନା ପ୍ରତିବର୍ଷ ମାନେ ସନ୍ଧ୍ୟା ଟାଇମ୍ରେ 3 ଦିନ ଯାକ ବହୁତ ସାରା ଲୋକ ହୁଅନ୍ତି। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଥିବେ ବି ଆସିପାରିବେ, ରଜରେ ଦୋଳି ଖେଳିକି ଯାଇପାରିବେ। ତ ଯଦି ଆସିଲେ ତା ମୋତେ କମେଣ୍ଟ କରିବେ ଜରୁର। ଏବେ ଯାଉଛି ଦୋଳି ଖେଳିବୁ। ତ ସାଙ୍ଗମାନେ ସମସ୍ତେ ଯାଇଛନ୍ତି କି ଥଣ୍ଡା ଆଣିବା ପାଇଁ, ଥଣ୍ଡା ପିଇକି ତାପରେ ଆମେ ଆମର ଦୋଳି ଖେଳିକି ଘରକୁ ପଳେଇବୁ। ତ ଚେକ୍ କରୁ ଭାଇ ସିନେମାଟିକ୍। ଆପଣମାନେ ଦେଖିଲେ ତ କେମିତି କ'ଣ ଆମେ ଏଠି ଦୋଳି ଖେଳିକି ଯାଇଥିଲୁ ଆଉ ସିନେମାଟିକ୍ ଚେକ୍ କଲେ କେମିତି କ'ଣ ସିନେମାଟିକ୍ ଥିଲା। ତ ବେଶୀ କିଛି ନଥିଲା, ଖାଲି ଜଷ୍ଟ ଦୋଳିରେ ବସିଥିଲି, ତ ସିନେମାଟିକ୍ ଆପଣଙ୍କୁ ଦେଖେଇଥିଲି। ତ ଆମେ ଏବେ ଆସିଥିଲୁ ମନ୍ଦିର ଆଡ଼େ, ହେଲେ ମାନେ ବହୁତ ଜୋରସେ ପବନ ହେଉଛି, ମାନେ ସେଇ ପବନଟା କହିପାରିନି କେତେ ଜୋରସେ ହେଉଛି, ମାନେ ମୁଁ ଜାଣିନି ସାଉଣ୍ଡ ଆସୁଛି କି ପବନର କ'ଣ। ହେଲେ ଆମେ ଆସିକି ଆଉ ମୁଁ ଏବେ ଆସିଥିଲୁ ମାନେ ମନ୍ଦିର ଆଡ଼େ ବୁଲି, ଭାବୁଥିଲୁ ଯିବୁ ବୋଲି କୁସୁମ ଆଉ ଖଜୁରୀ ଖାଇବା ପାଇଁ। ତ ହେଲେ ଏବେ ପବନ ଯାଉଛି, ଯିବା ପାଇଁ ଇଚ୍ଛା ହେଉନି, କ'ଣ ପାଇଁ ଜଙ୍ଗଲକୁ ଆଣନ୍ତୁ, ଜଙ୍ଗଲ ଆଡ଼େ ଖାଇକି ଆସିକି ତ ଉପରବେଳା ସମସ୍ତେ ଏବେ ଟାଇମ୍ ହେଲାଣି ବି 4:10 ହେଲାଣି, ତ ଏବେ ବି ସମସ୍ତେ ଆସିଥାନ୍ତେ ମାନେ ମନ୍ଦିର ଆଡ଼େ ବୁଲି। ତ ଆମେ ଭାବୁଥିଲୁ କୁସୁମ ଖାଇକି ଆସିକି ତ ମନ୍ଦିରଟେ ଆପଣଙ୍କୁ ଦେଖିଥାନ୍ତି କେମିତି କ'ଣ ଆମ ଗାଁରେ ସେଲିବ୍ରେସନ୍ ହେଉଛି ଦୋଳି। ତ ହେଲେ ଏଇ ପବନ ତ ଦେଖିପାରୁଥିବେ ଆକାଶକୁ, ମାନେ ସେଇ କଡ଼େ ପୁରା ମାନେ ଧୂଳି ଉଡ଼ୁଛି, ମାନେ ବହୁତ ସାରା ଧୂଳି ଉଡ଼ୁଛି। ହେଲେ ଆମେ ଏବେ ଭାବୁଛୁ ଯାଉଛୁ ଘରକୁ ପଳେଇବୁ। ଯଦି ବର୍ଷା ଛାଡ଼ିଲା ତ ଜାଣିଛୁ, ବର୍ଷା ଛାଡ଼ିଲା ମାନେ ଲୋକମାନେ ବି ଆସିଥିବେ। ତ ଆସିଲେ ଆପଣଙ୍କୁ ଦେଖେଇକି କେମିତି କ'ଣ ଦୋଳି ଖେଳ ହେଉଛି। ହଁ ନାଇଁ ତ ଘରେ ରହିଯିବୁ, ଆଉ କ'ଣ କରିବୁ କିଛି। ମାନେ ବର୍ଷାରେ ବି ଘରକୁ ଆସିହେବନି ନା। ହେଲେ ପୁରା ଏତେ ଜୋରସେ ପବନ ହେଉଛି, ମାନେ ମଣିଷକୁ ବି ଠେଲି ଦେଉଛି ପବନଟା ଏତେ ଜୋରସେ। ହେଲେ ପବନ ସାଉଣ୍ଡ ଆସୁଛି କି ନାହିଁ ମୁଁ ନିଜେ ବି ଜାଣିନି, ଆପଣଙ୍କୁ ମୋ ଭଏସ୍ ବି ଠିକ୍ସେ ଆସୁଛି କି ନାହିଁ ନିଜେ ବି ଜାଣିନି। ତ ଆମେ ଏବେ ଯାଉଛୁ ବାହାରିବୁ ଘରକୁ, ତ ଚାଲନ୍ତୁ ଯିବା। ହେଲେ ଦେଖିପାରୁଥିବେ, ହେଲେ ଏଇ ପାଗରେ ମନ୍ଦିରଟା କୋଳା ଦେଖାଯାଉଛି। ତ ଆଉ ରଜରେ ଆପଣମାନେ ସମସ୍ତଙ୍କ ପାଇଁ ଦୋଳି ଦେଖିପାରୁଥିବେ, ଏଇଟା ଦୋଳି ଚାରିଟା ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆସିକି ଦୋଳି ଖେଳିକି ଯାଇପାରିବେ। ଆପଣମାନେ ତ ଦେଖିପାରୁଥିବେ, ଏଇଟା ତ ଆମେ ଦୋଳି ଖେଳୁଛୁ। କ'ଣ ପାଇଁ ନା ଆମେ ଏବେ ଘରକୁ ଯାଉନୁ, ବର୍ଷା ଟିକେ ରହିଯାଇଥିଲା, ତ ମୁଁ ଏବେ ଭିଡ଼ିଓ ବି ସୁଟ୍ କରିପାରିଲିନି। ଆମେ ଏବେ ଦୋଳି ଖେଳୁଛୁ, ତ ଏଇ ଦୋଳିର ସିନେମାଟିକ୍ ଚେକ୍ କରନ୍ତୁ, ତ ଜାଣିପାରିବେ। ତ ଆଗକୁ ଆହୁରି ବ୍ଲଗ୍ ଅଛି, ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଦେଖନ୍ତୁ ଜାଣିପାରିବେ। ବଢ଼େ ପହଞ୍ଚେଇବୁନି ଏଇ ଜଣ କହୁଛି।
ଜିନୁ ଆସେ।
ଏ ଜିନୁ।
अभी मजा आएगा ना भिड़ो।
रुको जरा, सबर करो, बोला धक्का बुक्की नहीं कर।
ଓ ଭାଇ, ଓ ଭାଇ, ଅନୁଭୂତି ଆପଣଙ୍କର କେମିତି?
ମୋର ବହୁତ ଖତରନାକ, ମୁଁ ଆଉ ବହିବି ନେଟ୍ରେ କେବେ। ଆପଣ ଦେଖିଲେ ତ କେମିତି କ'ଣ ମାନେ ବାନ୍ତି ଫାନ୍ତି ପୁରା ହେଇଗଲା, ମାନେ ମୁଣ୍ଡଟା ଏଇଟା ଧାଇଁ ବୁଲେଇଲା। ସତରେ ସିରିୟସଲି ପୁରା ମାନେ ହାଲତ ପୁରା ଖରାପ। ହେଲେ ଏମା ଜଣକୁ ଦେଖ ହେଲା, ପପୁନ ଭାଇକା ହସିକି ଦି ଜଣ ଯାକ ହସୁଛି, ବାନ୍ତି କରିନା ପୁଣି ମୋ ହାଲତ ବି ଖରାପ। ହଁ, ତୁ ନ ଖେଳେ। ହେଲେ ସିଏ ଆମର ଚନ୍ଦୁ ଭିଡ଼ିଓ କରୁଥିଲା, ହେଲେ ଆମମାନେ ଖେଳୁଥିଲୁ। ତ ଆମମାନେ ଏବେ ବାହାରିଲୁ, ଯାଉ ଯିବୁ ଜଙ୍ଗଲ ଆଡ଼େ କୁସୁମ ଖାଇନା ଆଇବୁ। ତ ପାଗ ଟିକେ ଟିକେ ମାନେ ଫର୍ଚା ହେଇ ଆଇଲାଣି, ତ ଯାଉଛୁ। ହେକଡ଼ ବି ଜୁଣା ହେଲେ ଏକଡ଼ ବି ଜୁଣା ନା। ଆଜି ଆମେ ଜଙ୍ଗଲ ଆଡ଼େ ଏବେ କୁସୁମ ଖାଇକିନା ପଳେଇ ଆସିବୁ। ତ ଦେଖିଲେ ମାନେ ସତରେ
ପାଣି ପିଇବା।
ପାଣି ପିଇବା, ମାନେ ତାକୁ ଶୋଷ ଲାଗିଲାଣି ସତରେ। ମୁଁ ଯାଉଛି ପାଣି ଟିକେ ପିଇନା ଜଙ୍ଗଲ ଆଡ଼େ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା, କୁସୁମ ଖାଇବା, ଏନ୍ଜୟ କରିବା, ତାପରେ ଆସିବା।
ଆମେ ତେବେ ଆସିକି ସେଇ କୁସୁମ ଗଛ ପାଖରେ ପହଞ୍ଚିସାରିଲୁଣି। ମାନେ ସମସ୍ତେ ଦେଖିପାରୁଥିବେ, ହୁଡ଼ା ଉପରେ ସବୁ ଯାଉଛନ୍ତି ଚାଲି ଚାଲି ଟଙ୍ଗି ଟଙ୍ଗିନା। ହେଲେ ଦେଖିପାରୁଥିବେ, ଆସିଲା ବେଳକୁ ରାସ୍ତାରେ ବହୁତ ମଜା ହେଇଛି। ତାହେଲେ ପୁରା ଜଙ୍ଗଲ ଭିତରେ। କ'ଣ ପାଇଁ ନା ଆମର ରଜରେ ଏମିତି ହିଁ ପ୍ରତ୍ୟେକ ବର୍ଷ ସେଲିବ୍ରେସନ୍ ହେଇଯାଏ। ମାନେ ତ ଏଇ ଟାଇମ୍ରେ କୁସୁମ ଫଳେ, ଜାମ୍ବୁ ଫଳେ, ଖଜୁରୀ। ଚନ୍ଦୁ କହୁଛି କି ଆମେ ବୁଲି ବୁଲି ଖାଲି ଖାଇବୁ, ଆଉ କିଛି କାମ ନାହିଁ। ହେଲେ ଆମର ଏଇ ଟାଇମ୍ରେ ଆମ ଆଡ଼େ କୁସୁମ ଆଉ ଜାମ୍ବୁ ଆଉ ଖଜୁରୀ ହୁଏ। ତ ସବୁ ମାନେ ଯାହାହେଲେ ଆମର ତ ନିଶ୍ଚୟ ଗାଁରେ ରହିକି ଯଦି ଏଇସବୁ ଜିନିଷ ନ ଖାଇପାରିବା, ତାହେଲେ ଗାଁରେ ରହିକି ଫାଇଦା କ'ଣ? ତ ସେଥିପାଇଁ ଆମେ ଏବେ ଆସିଛୁ। ଭାଇସା, ମାଙ୍କଡ଼କୁ ଦେଖିଥିବ କେମିତି ଚଢୁଛି ଗଛ। କୁସୁମ ଆସିଲା ଗଛରେ ଚଢ଼ିଛି ଆମର ଅଛି। ଆମେ ଏବେ ମାନେ ଏଇଠୁ କୁସୁମ ପାରିକି ଡାଇରେକ୍ଟ ଖଜୁରୀ ଖାଇନା ପଳେଇବୁ। ମାନେ ଜାମ୍ବୁ ଖାଇଛୁ ଆମେ, ଜାମ୍ବୁ ଆଉ ଯିବୁନି। ବର୍ଷାରେ ସନ୍ଧ୍ୟା ବି ହେଇଗଲାଣି। ତ ଆମେ ଏବେ କୁସୁମ ନେଇକିନା ଘରକୁ ପଳେଇବୁ, କୁସୁମ ଆଉ ଖଜୁରୀ ଖାଇବୁ।
ନା।
ଏଇଥର ଧରିଛି, ଧରିଛି।
ନା, ବନାଉନି। ଓକେ।
ଓକେ ଓକେ ଓ ଭାଇ।
ହେଲା, ଥୋଇ ଦଉନ।
ଖତମ, ଟାଟା, ବାଏ ବାଏ। ବେଶୀ ପାନିରେ ବେଶୀ କୋଉ ଖାଇ ହବ କି? ବେଶୀ ପାରି ହବନି। ଆମେ ଚାରି ଜଣ ଆଇଛୁ, ଚାରି ଜଣ ପାଇଁ ପାରିକି ନେବୁ। ରେଡ଼ି? ଏମିତିରେ ଛିଡ଼ି ଯାଉଛି ଧ।
ପପା, ଶବ୍ଦଟା କେବେ ଶୁଭୁଛି ଧ।
ହେତିକି, ହେତିକି, ହେତିକି ପାର।
ଆଉ ଆସ ଆରେ, ଆସ ଆରେ।
ଆସ ଆରି, ଆସ ଆରି। ରେଡ଼ି, ଆମେ ନେଇକିନା ଆଇଲୁ ହାରି, ଚାଲିଲୁ ଆମେ।
ଆଜି ସମସ୍ତଙ୍କର ମରିଆ ବୁଦ୍ଧି ଅଛି।
ନାଇଁ ନାଇଁ, ମାନେ କେତେ ସାରା ଜାମ୍ବୁ।
ଜାମ୍ବୁରା କୁସୁମ।
ପାଟି।
ପପା କି ନଉଛି ଦେଖ।
ସିଏ ପାତି ମାଙ୍କଡ଼। ଆମର ଦେବେ ମାନେ କୁସୁମ ଖିଆ, ମାନେ କୁସୁମ ଆଣି ସାରିଲେ ଖିଆକୁ ଆମେ ଏବେ ଆଣି ସାରିଲେ ଯାଉଛୁ। ଏବେ ଆମେ ଖାଇକି ତାପରେ ଘରକୁ ପଳେଇବୁ। ତ ଦେଖିପାରୁଥିବେ ପଛ କଡ଼େ ଏମାନେ ତିନି ଜଣଙ୍କର କେତିକି ଅଛି କୁସୁମ।
ଏଇ ଯୋକ ମୋର ତମକୁ ଦିଆହବନି।
ହେଲେ ବି ମଝି, ଏଇ ମଝି ପିଲାଟା ତାର ଆକ୍ଚୁଆଲି ତାର ଗୋଟେ ପ୍ରୋବ୍ଲେମ୍ ଥାଏ, ସିଏ ଖାଇକିନା ମଡ଼ିକି ଚୋପା ଫିଙ୍ଗୁଛି। ହଁ, ତ ଆମେ ଏବେ ଯାଉଛୁ, ବାହାରିଲୁ। କ'ଣ ପାଇଁ ନା ବର୍ଷା ପବନ ଆଇଲାଣି, ପୁଣି ଖଜୁରୀ ଖାଇବାର ଅଛି।
ଆମ ପପୁ ଭାଇ ଗାଡି ଚଲେଇଲେ ଆମ ଯମ ରାଜା ପଛେ ପଛେ ଆସୁଥିବ। ଗାଡି ଚଲାଉଛି।
ସବୁ ତକ ଯାଇନା ଖଜୁରୀ ମୂଳେ କେମିତି ଉଣ୍ଟଉଛି।
ଭିଡିଓ କରିଲେ।
ମୁଁ ତ ଖଜୁରୀ ଗଛଟାକୁ ହଲେଇ ଦେଲେ ସବୁ ଗଳି ପଡ଼ିବ। ପଡୁନି କିଛି। ଆରେ
ମନେ ମନେ
ଦେଖିଲେ, କୁସୁମ ଖାଇସାରିଲେ ଏବେ ଯାଉଛି ଖଜୁରୀ ଖାଇ। ଚନ୍ଦୁ ମାଗୁଛି, ତାକୁ ଦିଟା ଦେଇଦେବି। ମାନେ ସତରେ ବହୁତ ମିଠା ଖଜୁରୀଟା। ଆମେ ଧୁଆ ଧୁଇ ସରିଆଇଲା, ଖାଇନା ଯାଉଛୁ ଘରକୁ ଯିବୁ। ବର୍ଷା ତ ବହୁତ ଜୋରସୋର ମାନେ ଉଠେଇଲା ନା। ତ ଦେଖିପାରୁଥିବେ କେତେ ଜୋରସେ ବର୍ଷା, ବିଜୁଳି ମାରୁଛି। ଭାଇ, ତୁ ଦେଖାନି।
ଭାଇ।
ନାଇଁ ନାଇଁ, କୁସୁମ ସେଠି ହୁଏ ବୋଲି କହିଲା ନା। ତ ଦିଆ ହବନି, ଡୁଙ୍ଗୁଛି କ୍ୟାମେରା ମାନେ ଆମର। ଫାଇନାଲି ଆମେ ଏବେ ଆସିକି ଘରେ ତ ପହଞ୍ଚି ସାରିଲୁଣି। ତମେ ତ ଦେଖିଲେ କେମିତି କ'ଣ ମାନେ ମଜା ମସ୍ତି ହେଲା। ରଜ ତ ପୁରା ବୋବାଲ, ମାନେ ଯାହା ମାନେ ସବୁଠୁ ବେଷ୍ଟ ରଜ ଏଥର ମୋତେ ଲାଗୁଛି। ତ ସବୁ ବର୍ଷ ଏମିତି ହିଁ କେବେ ଏନ୍ଜୟ ହେଇନି, ତ ଏଥର ବୋବାଲ ଲାଗିଲା। ତ ଆମେ ଏବେ ଆସିକି ଘରେ ପହଞ୍ଚି ସାରିଲୁଣି। ତ ମାନେ ବର୍ଷା ବି ଉଠେଇଛି, ଆଉ ତ କୁଆଡ଼େ ବି ଯାଇପାରିବୁନି। ସେଥିପାଇଁ ମୁଁ ବ୍ଲଗ୍ ଏବେ ଏଣ୍ଡ କରିଦେଉଛି। ତ ମାନେ ଦେଖିଲେ କେମିତି ଆମେ ଘରେ କେମିତି ପିଠାପଣା ହେଲା ପ୍ରଥମେ, ତାପରେ ଗଲୁ ମନ୍ଦିର ଆଡ଼େ, ଦୋଳି ଖେଳିଲୁ। ଆଉ ଦୋଳିରେ ଦେଖିପାରୁଥିବେ ଗୋଳା ହେଲା, ମୁଣ୍ଡ ଖରାପ। ମାନେ ସତରେ ମୁଁ ପୁରା ଡରି ଯାଇଥିଲି, ମୋର ବାନ୍ତି ବି ହେଇଗଲା। ମାନେ ବହୁତ ଜୋରସେ ବୁଲଉଥିଲେ, ଆଉ ଜଷ୍ଟ 5 ସେକେଣ୍ଡ ହେଇଥିଲେ ମୁଁ ସେଥିରୁ ଗଳି ପଡ଼ିଥାନ୍ତି। ତ ମାନେ ଯାହା ହଉ, ଠାକୁରଙ୍କ ସାନ କିଛି ସେମିତି ଅଘଟଣ ହେବନି। ତ ଆମେ ବି ଗଲୁ, କୁସୁମ ଫୁସୁମ ଖାଇକି ଆସିଲୁ ହାରି। ତ ଏବେ ସନ୍ଧ୍ୟା ବି ହେଇସାରିଲାଣି।
ଏବେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ଆସିଯାଇ। ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।